କହୁଛନ୍ତି, ପବନା କଥା କହୁଛନ୍ତି, ହାୱା କରୁଛନ୍ତି। କଂଗ୍ରେସ ସିଲେକ୍ସନ ସରିଗଲାଣି, 40% ଘୋଷଣା ହେଇଯାଇଛି, 60% ରଖାହେଇଛି। ବିଜେଡି ବିଜେପିର ଟୋଟାଲ ଲିଷ୍ଟ ବାହାରିଲା ପରେ କଂଗ୍ରେସ ଡିକ୍ଲାର କରିବ ଏବଂ ଦିଲ୍ଲୀରେ ଥୁଆ ହେଇଛି। 3-4 ଦିନ ଭିତରେ ବାକି ଏମପି ଲିଷ୍ଟ, ଏମଏଲଏ ଲିଷ୍ଟ ସବୁ ବାହାରିଯିବ।
ସାନ ପୁଅ ଯୋଉ ବିଜେଡି ଲଢିବେ, ଆପଣ ସମର୍ଥନ କରୁଛନ୍ତି?
ଆଉ ସିଏ ତ ଲଢୁଛି, ଆଉ ମୁଁ ଲଢିବ କଣ? ଲଢୁଛି, ମୁଁ କଣ ସମର୍ଥନ କରିବି? ମୁଁ କଂଗ୍ରେସ ଲୋକ। ଗୋଟେ କଂଗ୍ରେସ ଭାଇମାନେ ମୋତେ ବଦନାମ କରୁଛନ୍ତି, ଖାଲି ଚିଠି ଦଉଛନ୍ତି।
ଆପଣ ବିଜେଡି ପ୍ରଚାର କରୁଛନ୍ତି ବୋଲି କହୁଛନ୍ତି?
ଖାଲି ମିଛରେ, ତାଙ୍କ ଦିହରେ ଯାଉନି। ମୋ ପୁଅ ପାଇଲା ଟିକେଟ, ମୋର ଦୋଷ କଣ? ମୋ ଉପରେ କାହିଁ ଝାଡି ଯାଉଛ? ହଁ, ମୁଁ ପିଅର। ଯୋଉମାନେ ଝାଡି ଯାଉଛନ୍ତି ସେ ଏବେ ଆଇଛନ୍ତି କଂଗ୍ରେସକୁ। ମୁଁ ମୂଳରୁ ଅଛି, 51 ବର୍ଷ ହେଲା ପତାକା ଧରିକି ଅଛି। ମଲେ ବି କଂଗ୍ରେସ ଛାଡ଼ିବି, ଏମାନେ କାଢିଦେଲେ ବି କଂଗ୍ରେସ କାମ କରିବି, ନ କାଢିଲେ ବି କଂଗ୍ରେସ କାମ କରିବି। ବିଜେଡି ପ୍ରଚାର କରିବା ପ୍ରଶ୍ନ ନାହିଁ।
ଆପଣଙ୍କୁ ରାଗୁଛନ୍ତି କଣ ପାଇଁ କଂଗ୍ରେସ କର୍ମୀ ମାନେ?
କେଜାଣି, ମିଛରେ। ଯୋଉଗୁଡାକ ସବୁ ପାଣି ଫୋଟକା ନୁହଁ, ସେଇ ଫୋଟକା ଗୁଡା ରାଗୁଛନ୍ତି। ଫୁଙ୍କିବା ଦରକାର ନାହିଁ, ମନକୁ ଫୁଟିକି ବାହାରୁଛୁ।
ବଡ ପୁଅ କୋଉଥିରୁ ଲଢିବେ?
ବଡ ପୁଅ କଂଗ୍ରେସ ଲଢୁଛି ନିମାପଡ଼ାରେ।
ଛାଡି ପଳେଇଗଲେ କଂଗ୍ରେସ।
ଜଟଣୀରେ ବିରୋଧ କରାଯାଉଛି ଜଟଣୀ।
କଂଗ୍ରେସ ଛାଡି ପଳେଇଗଲେ।
କୋଉଦିନ?
ଆପଣ ପୁତୁରା କଣ ଆସି ଗର୍ଜନ କଲେ ସେ?
ଆରେ ସିଏ ପୁତୁରା କଣ ଗର୍ଜନ କରିବେ ଇଏ ପୁଅ ଆଗରେ? ସେ ପୁଅ ସେ ପୁତୁରାର ଏଇ ଅଣ୍ଟାଠୁ ଧରି ଟେକିଦବ, ଏମିତି ଛାତି କରି ଛାଡ଼ିଦବ। ସେ ପୁଅର ଏମିତି ଶକ୍ତି। 7ଟା ବିରାଟ ପାହାଡ଼ ଦେଶରେ ଚଢିଛି ପୃଥିବୀରେ, ଏଭରେଷ୍ଟ ସହ ଆଇରନ୍ ମ୍ୟାନ୍। ଜର୍ମାନ ଲୋକକୁ କାଟି, ଫ୍ରାନ୍ସ ଲୋକ କାଟି, ଆମେରିକା ଲୋକକୁ କାଟି, ଲଣ୍ଡନ ଲୋକକୁ କାଟି ଆଇରନ୍ ମ୍ୟାନ୍ ସେ। ଏନଡିଏରେ ଥିଲେ ସେ ବ୍ରିଗେଡିୟର, ଲେଫ୍ଟନାଣ୍ଟ ଜେନେରାଲ ହନ୍ତାଣି, ଏନଡିଏ ବାଲା ସେ।
ତାହେଲେ ଜଟଣୀରେ ଛିଡା ହବ କି ଆପଣଙ୍କ?
ଜଟଣୀ କାହାକୁ ପୁରେଇ ଦେବେ?
ଆରେ ସେଗୁଡ଼ା ରିପ୍ଲାଇ ସାରି। ଜଟଣୀଟା କାହା ବୋଉର ନୁହଁ, କାହା ବାପାର ନୁହଁ, କାହା ଲୋକର ନୁହଁ। ଜଟଣୀ ସବୁଦିନ ଆମେ ଯାଉଛୁ, ଏଇନା ଜଟଣୀ ରହୁଛି। ଜଟଣୀ ବନ୍ଦ କରିଦବ କିଏ? ମୋତେ ଯଦି ବନ୍ଦ କରିଦେବେ, ଲିଙ୍ଗରାଜ ବନ୍ଦ କରିଦେବେ, ଜଗନ୍ନାଥ ବନ୍ଦ କରିବେ, ସୋମନାଥ ବନ୍ଦ କରିବେ, ମା ଗୌରୀ, ଆଲ୍ଲା, ଯୀଶୁ ବନ୍ଦ କରିବେ। ମୋତେ କେହି ଦେଖାଯାଉନାହାନ୍ତି ବନ୍ଦ କଲା ଭଳିଆ।
ଲେଖାଶ୍ରୀ ସାମନ୍ତ ଯେତେବେଳେ ବିଜେପିରେ ଥିଲେ, ବିଜେଡିକୁ ପୁରା ମାନେ ଅଲଗା ପ୍ରକାର କଥା କହୁଥିଲେ।
ବିଜେଡିକୁ।
ଏବେ ବିଜେଡି
ମୁଁ କହିପାରିବିନି, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେଇପାରିବିନି। ମୋର ସିଆଡ଼େ ଚାଷ ନାହିଁ। ମୋର କେବଳ ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ, ଭୁବନେଶ୍ୱର,
ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆପଣ ଆକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଜଣେ ବିଜେଡି
ମୁଁ ସାଡ଼େ ଯିବାକୁ ଚାହୁଁନି। କଂଗ୍ରେସ କେମିତି ଜିତିବ ମୁଁ ତା ଉପରେ ଅଛି।
ଆପଣ ଏଇଟା ସପୋର୍ଟ କରୁଛନ୍ତି କି ବିଜେଡିକୁ ଏବେ?
କୋଉଟା?
ଆପଣ ଏବେ ଟିକେ ବିଜେଡିକୁ ସପୋର୍ଟ କରୁଛନ୍ତି କି?
ପ୍ରଶ୍ନ ଉଠୁନି। ମୁଁ କଂଗ୍ରେସ ଲୋକ, କଂଗ୍ରେସ ସମର୍ଥନ କରୁଛି, କଂଗ୍ରେସକୁ ସମର୍ଥନ କରିବି। କଂଗ୍ରେସ କେମିତି ସରକାର କରିବ ମୋ ପାରୁପଣ ଚେଷ୍ଟା କରିବି।
ଆପଣଙ୍କ ପୁଅ ଏବେ ତ ବିଜେଡିରେ ଅଛନ୍ତି ନା?
ଅଛନ୍ତି, ସେ ତାଙ୍କ କାମ କରୁଛନ୍ତି। ତାଙ୍କ ବିଜେଡି ନେତାଙ୍କୁ ଧରି, ବିଜେଡି କର୍ମୀ ଧରି ସେ ତାଙ୍କର ବୁଲୁଛନ୍ତି।
ଆପଣ ପ୍ରଚାର ଯିବେ?
ବନ୍ଦ କରିଦେଇଛନ୍ତି ଦଳ କି ଆପଣ କିଛି
ମୋ ବନ୍ଦ କରିବା ଲୋକ ଓଡ଼ିଶାରେ, ଭାରତ ବର୍ଷରେ କେହି ନାହିଁ, କୋଉ ଦଳରେ ବି ନାହିଁ। ନା ନବୀନ ବନ୍ଦ କରିଦବ, ନା ମୋଦି ବନ୍ଦ କରିଦବ, ନା ସୋନିଆ ଗାନ୍ଧୀ ବନ୍ଦ କରିଦବ, ନା ରାହୁଲ ଗାନ୍ଧୀ ବନ୍ଦ କରିଦବ, ନା ଆଉ କିଏ ବନ୍ଦ କରିଦବ। ଯଦି ବନ୍ଦ କରିବେ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ ବନ୍ଦ କରିବେ।
ପୁଅ ପାଇଁ
କାରଣ ମୁଁ ପୁଅ ପାଇଁ ଦିନେ ଯାଇନି କି ଯିବିନି। ଆଏ କଣ ଓଡ଼ିଶାବାସୀ ଜାଣିନାହାନ୍ତି ସୁରତର ପୁଅ କିଏ? ସାକି ଯିବିନି। ଆଏ କଣ ଓଡ଼ିଶାବାସୀ ଜାଣିନାହାନ୍ତି ସୁରତର ପୁଅ କିଏ? 60 ବର୍ଷ ହେଲା ଭୁବନେଶ୍ୱରରେ କାମ କରୁଛି, ଜାଣିନାହାନ୍ତି? ମୋତେ କହିବାକୁ ପଡ଼ିବ, ପ୍ରଚାର କରିବାକୁ ପଡ଼ିବ? ଲୋକେ ଜାଣିଛନ୍ତି। ସେ ତାଙ୍କର 25 ତାରିଖ ଦିନ ତାଙ୍କ ରେଜଲ୍ଟ ଦେଖେଇବେ। ମୋତେ କହିବା ଆବଶ୍ୟକ ନାହିଁ।
ପୁଅ ପାଇଁ ପ୍ରଚାର ଯିବେ?
ନା, ପ୍ରଶ୍ନ ନାହିଁ।
ଆପଣ ସକାଳୁ ଉଠି ଯାଉଛନ୍ତି ପ୍ରଚାର?
ମୁଁ ଯାଉଛି। ମୋର ଅଷ୍ଟପହରୀ, ପାଲା, ଦାସକାଠିଆ, ଭଲିବଲ, ମୁଁ ଏଗୁଡାକ ମୋର 60 ବର୍ଷ ହେଲା ବୁଲୁଛି। ମୁଁ ଲୋକଙ୍କ ପାଖକୁ ଯାଏ, ସେଇଥିରେ ଯାଉଛି, ଭୋଟ ପ୍ରଚାରରେ ନୁହେଁ।
ଆପଣ କୋଉଥିରେ ଭୋଟ ଦେବେ?
କୋଉଟା?
ପୁଅକୁ ଦେବେ ଭୋଟ?
କୋଉଟା?
ପୁଅକୁ ଭୋଟ ଦେବେ?
ହାତ, ସେ ଗଣତନ୍ତ୍ର ପଦ୍ଧତିରେ କୋଉଥିରେ ଭୋଟ ଦବ ବା ଭୋଟ ମାରିକି ଦେଖେଇବ, ଏଗୁଡା ହେଇପାରିବ? ସିକ୍ରେଟ କାମ, ସେ ସିକ୍ରେଟ ଯାଇ ଭୋଟ ଦିଆହବ। ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ରୁଙ୍କୁଡ଼ା ରଥ ହଉଛି 16 ତାରିଖ ଦିନ। ଆମେ ବାରମ୍ବାର ସବୁ ସେବାୟତ, ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ଭୋଇ ନିଯୋଗ, ସବୁ ବସି ଆଲୋଚନା କରି କେମିତି ଠିକ ଭାବେ 16 ତାରିଖ 4ଟା ବେଳେ ରଥ ଭିଡ଼ା ହବ, ନୀତି କେମିତି ସରିବ ଆଲୋଚନା କରିଛୁ। ଏଇ ଯୋଉ କାରିଗର ମାନେ ରଥ କାମ ଜୋରସୋର ଚଲେଇଛନ୍ତି, କେମିତି ଜଲ୍ଦି ସରିବ, କେମିତି ଭଲ କନା ଲାଗିବ, ରଥ କେମିତି ସଜିଆ ହବ, ଦାଣ୍ଡ କେମିତି ନିଟ୍ ଆଣ୍ଡ କ୍ଲିନ୍ ହବ, ମ୍ୟୁନିସିପାଲିଟି ବାଲା ସାହାଯ୍ୟ କରୁଛନ୍ତି। ମୁଁ ଧନ୍ୟବାଦ ଦଉଛି ଆମର Endowment Commissioner, Lingaraj Temple Executive Officer, Khordha ଜିଲ୍ଲାପାଳ, ପୋଲିସ କମିଶନର ଭୁବନେଶ୍ୱର, ଡିସିପି ଭୁବନେଶ୍ୱର, ସମସ୍ତେ ଆମେ ଲାଗି ପଡ଼ିଛୁ ଠିକ ସମୟରେ ରଥ କେମିତି ଚାଲିବ 16 ତାରିଖ 4ଟା ବେଳେ ଏବଂ ମାଉସୀ ମନ୍ଦିରରେ ପହଞ୍ଚିବ। 5 ଦିନ ଧରି ଆମ ଏକାମ୍ବର ପ୍ରକାଶିନୀ ଅନୁକୂଳରେ 300 କଳାକାର ଇଣ୍ଡିଆରୁ ଆସୁଛନ୍ତି, 8ଟା ରାଜ୍ୟରୁ। ପ୍ରଦର୍ଶନ ହେବ ଏକାମ୍ବର ପେଣ୍ଡାଲ ଉପରେ ଏବଂ ମଝିରେ ରାମେଶ୍ୱର ପେଣ୍ଡାଲରେ ହେବ ନାଚ ଗୀତ। ଓଡ଼ିଶା କୁମାର, ଭାରତ କୁମାର ବଛା ହେବ ଏବଂ ମନ୍ଦିର ଭିତରେ ଅଷ୍ଟପ୍ରହରୀ ଚାଲିବ। ଲିଙ୍ଗରାଜ, ରୁଙ୍କୁଣା, ବାସୁଦେବ ଆସିବେ, ମାଉସୀ ମନ୍ଦିର ଏକାଠି ହେବେ, ତାଙ୍କର ପୂଜା ଅର୍ଚ୍ଚନା ହେବ, ବାହୁଡ଼ାରେ ଫେରିଯିବେ। ସେ ପର୍ଯ୍ୟନ୍ତ ଆପଣମାନେ ସହଯୋଗ କରିବେ, ଉପଭୋଗ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ ଆଉ ଆନନ୍ଦ ଉଲ୍ଲାସରେ ଲିଙ୍ଗରାଜଙ୍କର, ବାସୁଦେବଙ୍କର, ରୁଙ୍କୁଣାଙ୍କର, ରାମେଶ୍ୱରଙ୍କ ଆଶୀର୍ବାଦ ନେବେ, ଯିବେ। ଏଇ ହଉଛି ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ସୁରେ, ଆପଣଙ୍କ ପୁତୁରା କହୁଛନ୍ତି ଜଟଣୀ ଆମେ କାହାକୁ ପୁରେଇ ଦବୁନି।
ହାତରେ ତମର ନା ଲଜ୍ଜା ଫଜ୍ଜା, ଏଗୁଡାକ ଶସ୍ତା କଥାଟା। ଥୁ, ଏଗୁଡାକ କିଏ କାହା ବାପାର ସମ୍ପତ୍ତି? ଏଇନା ଜଟଣୀ ରହୁଛି, ମୋ ପୁଅ ପରଦିନ ବୁଲୁଥିଲା। ଆରେ କିଏ ଅଛି ବେ ଏରିଆ ଭିତରେ? ଭୁବନେଶ୍ୱର ଛାଡ, ଏ ଏରିଆ ଭିତରେ କିଏ ଅଛି ବେ? ଡାକିବ, ଅଟକେଇ ପାରିବ? 2 ଘଣ୍ଟା ଭିତରେ ଘରୁ ଟେକା ହେଇକି ସେ ଆସିବ। କାରଣ ଆମେ କାହାକୁ ଅଟକେଇବୁନି, କାହା ସହିତ ଗଣ୍ଡଗୋଳ କରିବୁନି, କାହା ସହିତ ଗାଳି ଗୁଲଜ କରିବୁନି, କାହା ହୃଦୟକୁ ବାଜିଲା ଭଳିଆ କହିବୁନି। ପୋଲାଇଟଲି ମୋ ଦି ପୁଅ ଭୋଟ ମାଗୁଛନ୍ତି, ପୋଲାଇଟଲି ଲୋକଙ୍କୁ ବୁଝଉଛନ୍ତି। ଲୋକ ଯଦି ପୋଲାଇଟଲି ଭଦ୍ର ବୋଲି ଭୋଟ ଦେବେ, ଆପତ୍ତି ନାହିଁ। ତାକୁ ଯଦି ପ୍ରତିରୋଧ କରିବ, କିଏ ବି ଆସୁ, ମୋଦି ଆସୁ, ନବୀନ ପଟ୍ଟନାୟକ ଆସୁ, କିଏ ବି ଆସୁ, ତାର ଜବାବ 3 ଘଣ୍ଟା ଭିତରେ ଦିଆହବ।
କାହିଁ ରାଗୁଛନ୍ତି କଣ?
ମିଛରେ।
ମାନେ କଣ ହେଇଛି ତାଙ୍କ ଭିତରେ?
କିଛି ନାହିଁ, ମୁଁ କହିପାରିବିନି।
ଆଉ ପୁଅକୁ ବିରୋଧ କରୁଛନ୍ତି, ପୁଅକୁ ଛିଡା କରାଇବାରେ ମନା କରୁଛନ୍ତି।
କିଏ ସେ?
ସେ ଆପଣ ପୁତୁରା କହୁଛନ୍ତି।
ସିଏ କିଏ? କୋଉ ଗାଈର ଗୋବର? ହଁ, ଏଗୁଡାକ ଏ ଯୋଉଗୁଡା ଓଡ଼ଶ ପଡ଼ଶ ଆଣିକି ଆମ ଆଗରେ ଚର୍ଚ୍ଚା କରୁଛ ହେଲା, ଓଡ଼ଶ ଗୁଡାକୁ ଆଣି କଥାବାର୍ତ୍ତା କରୁଛନ୍ତି।